ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଖରା ଖରା ହେଇଛି, ଗଛରେ ଆମର ପାଣି ଦିଆହେଇନି, ସେଥିପାଇଁ ଫାଷ୍ଟ କାମ ପାଣି ଦେବା। ଯେହେତୁ ଚାଷ କରୁଛୁ, ସକାଳୁ ପାଣି ଦେଲେ ଭଲ। ତ ଟିକେ ଟିକେ ଖରା ହେଲାଣି, ତ ଆମେ ଟିକେ ପାଣି ଟିକେ ଦେଇଦେବା। ଏବେ ପାଣି ଦେଇଦେଲେ ଗଛଟା ଶୀଘ୍ର ଶୀଘ୍ର ବଢ଼ିବେ। ମିଷ୍ଟି ବି ଆମକୁ ସାଥ ଦେବାକୁ ବସିଛନ୍ତି, କିନ୍ତୁ ସେ କିଛି କାମ କରୁନାହିଁ, କାରଣ ସେ ଟୋଟାଲ ବ୍ଲଗିଂ କରୁନାହାନ୍ତି, ଖାଲି ତାଙ୍କ ନାଁଟା ଖାଲି ମୋ ସହିତ ଯୋଡ଼ା ହେଇଛି। ଏତେ ଖରା ପଡ଼ିଲାଣି, ହେଲେ ବି ସେମାନେ ଶାଲ ଘୋଡ଼େଇକି ଜାଣିପାରୁଛନ୍ତି। ତାହେଲେ ଆମର ଏଠି ପୁରା ଆଣ୍ଟାର୍କଟିକା ଭଳିଆ ଥଣ୍ଡା ଅଛି। ଦେଖନ୍ତୁ, ଆମ ଗଛ ଗୁଡ଼ାକ, ବିଲାତି ଗଛ ଗୁଡ଼ା ଲଗେଇଥିଲୁ, ବିଲାତି, ବାଇଗଣ ଆଉ ଲଙ୍କା ଗଛ ଲଗେଇଛୁ। ତ ଗଛଟା କେମିତି ଅବସ୍ଥାରେ ଅଛନ୍ତି, କିଏ ଶୋଇ ପଡ଼ିଲାଣି, କିଏ ଉଠିଗଲାଣି। ଟାଇମ୍ ଟେବୁଲ୍ ଗୋଟେ କାହାର ନାହିଁ। ଆପଣଙ୍କ ଘରେ ସେମିତି ଲୋକ ଥିବେ ଯେଉଁମାନେ ଟାଇମ୍ ଟେବୁଲ୍ ଟୋଟାଲ୍ ନାହିଁ ତାଙ୍କର, ଯେତେବେଳେ ପାରେ ଶୋଉଛନ୍ତି, କିଏ ପାରେ ଉଠୁଛନ୍ତି। ଆମର ସେମିତି ବଗିଚାରେ ସେମିତି ଚାଲିଛି, ଟାଇମ୍ ଟେବୁଲ୍ ନାହିଁ, କିଏ କେତେବେଳେ ଉଠୁଛନ୍ତି, କିଏ ଶୋଉଛନ୍ତି, କିଏ ରହୁଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ପାଣି ଦେବା, ପାଣି ଦେଲେ ଟିକେ ଟିକେ ଯଦି ଉଠିବେ ଦେଖିବା, ପାଣି ଟିକେ ଦେବା। ଆମ ବାଡ଼ିରେ ଆମେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନୁ। ସେ ଜାର, ସେ ଜାଲି ଆଣିଛୁ, ସେ ଜାଲିଟା ବର୍ତ୍ତମାନ ବି କଭର୍ ହେଇନି ପୁରା। କ'ଣ କରିବା, ତାର ଆଣିବା ପାଇଁ ପଡ଼ିବ। ମୁଁ ଜାଣିନଥିଲି ଏମିତି ଜାଲିରେ ତାର ଦିଆ ହୁଏ ବୋଲି, ସେଥିପାଇଁ ଖାଲି ଜାଲି ନେଇ ପଳେଇ ଆସିଥିଲି। ବର୍ତ୍ତମାନ ଆମେ କାଲି ଧନିଆ ଲଗେଇଥିଲୁ, ସେ ଧନିଆ ଗଛ ଗୁଡ଼ାକ ଦେବା। ଧନିଆ ସହିତ କାଲି ଆମେ ଧନିଆ ଦେଇଥିଲୁ, ଚାରା ବୁଣିଥିଲୁ, ସେଥିରେ ଦେବା ପାଣି। ଭୋକ ଲାଗୁଛି, ସେଥିପାଇଁ ଟିଫିନ୍ କରିଦେବା। ଟିଫିନ୍ ଆଜି କ'ଣ କ'ଣ ଅଛି ଦେଖିଦେବା। ଚୁଡ଼ା ସନ୍ତୁଳା ଆଉ ସେଉ, ଚୁଡ଼ା ସନ୍ତୁଳା ଅଛି ଆଉ ସେଉ ଆସିଛି ଟିଫିନ୍ ପାଇଁ। ମୁଁ କ'ଣ ଖାଇବି?
ମୁଁ ହାତରେ ବନେଇଦେବି।
ହାତରେ ବନେଇବ?
ହୁଁ।
ଭୋକ ଲାଗୁଛି ମୋତେ।
ହଁ, ମୁଁ ଏବେ ଖାଇସାରି ବନେଇବି।
ସବୁ ନିଜେ ଖାଇସାରିଲା।
ୟାକୁ ଖାଉନ।
ମୋତେ ଖାଲି।
ୟାକୁ ଖାଉନ।
ଏଟା କ'ଣ?
ଏଇଟା ଆଳୁ।
ହୁଁ। କି ଆଳୁ?
କନ୍ଦମୂଳ ଆଳୁ।
କନ୍ଦମୂଳ ଆଳୁ, କନ୍ଦମୂଳ।
ନା କନ୍ଦମୂଳ ଆଳୁ ନା କ'ଣ କୁହନ୍ତି?
ଆପଣ ଏଟା ଦେଖିପାରୁଛନ୍ତି କନ୍ଦମୂଳ ଆଳୁ, ଯେଉଁଟାକି କନ୍ଧମାଳ ଜିଲ୍ଲାରୁ ଆସିଛି। ଖରାବେଳେ କାମ କରିବା ପାଇଁ ଆସିଛୁ। ଦେଖିଥିବେ ଖରା ପୁରା ପ୍ରବଳ ଅଛି, ସୂର୍ଯ୍ୟଦେବ ତ ଉପରେ ଅଛନ୍ତି। ତ ଯେହେତୁ ନେଇକି ଆସିଛୁ, ତ କାମ କରିଦେଲେ କେତେ ସରିଯିବ। ତ ମିଶି ଝାଡ଼ୁ କରୁଛନ୍ତି, ଆମେ ବି କାମରେ ଲାଗି ପଡ଼ିବା ଶୀଘ୍ର ଶୀଘ୍ର। ଧୀରେ ଅସ୍ତ ହେବାକୁ ବସିଲାଣି। ଆମେ ବି ସେଥିପାଇଁ ଆମ ଯେଉଁ ଗଛ ଲଗେଇଛୁ, ସେଥିରେ ପାଣି ଦେବା ପାଇଁ ଆମେ ରେଡ଼ି ହେଲୁଣି। ତ ମିଷ୍ଟି ପାଣି ଦେଉଛନ୍ତି। ଚାରା ଗୁଡ଼ା ଦେଇକି ଆପଣ ସାଙ୍ଗେ ସାଙ୍ଗେ ସେଥିରେ ପାଣି ଦେବେ ନାହିଁ, ତାର ଗୋଟେ ଦିନ ଗଲା ପରେ ଯାଇକି ପାଣି ଦେବେ। ତ ଆମେ ଯେଉଁ ଆଗରୁ ଯେଉଁ ଗଛଟା ଲଗେଇଥିଲୁ, ସେଥିରେ ମିଷ୍ଟି ପାଣି ଦେଉଛନ୍ତି। ଯଦି ଆପଣ ପାଣି ବ୍ଲଗ୍ଟା ଦେଖିନାହାନ୍ତି, ମୁଁ ଉପରେ ଆପଣଙ୍କୁ ତା ଲିଙ୍କଟା ଦେଇଦେବି, ଆପଣ ଆଜି ଦେଖିପାରିବେ। ତ ମିଷ୍ଟି ଦେଉଛନ୍ତି ସେଥିରେ। ସେଠି ଆମର ଦିଆହେଇଛି କୋଶଳା ଶାଗ ଦିଆହେଇଛି। ତ ଚାରା ଦିଆ କାଲି ଦେଇଥିଲୁ ଚାରା, ସେଥିପାଇଁ ଆଜି ପାଣି ଦେଉଛନ୍ତି। ମନେ ରଖନ୍ତୁ, ଯେବେ ବି ଆପଣ ଚାଷ କରିବେ, ଗୋଟେ ଦିନ ଛାଡ଼ିକି ଆପଣ ଯାଇକି ପାଣି ଦେବେ, କାରଣ ଚାରା ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ପାଣି ଦେବେ ନାହିଁ। ଗୋଟେ ଦିନ ଯାଇସାରିବ, ତାପରେ ଯାଇକିରି ଆପଣ ସେଥିରେ ପାଣି ଦେବେ। ତ ଆମେ ସେପଟେ ଲଗେଇଥିଲୁ ଧନିଆ ଗଛ ବି ଦିଆହେଇଛି, ସେଥିରେ ଶାଗ ବି ଦେଇଛି, ତ ସେଥିପାଇଁ ମିଷ୍ଟି ପାଣି ଦେଉଛନ୍ତି।
ଏଗୁଡ଼ା କୋବି ଗୁଡ଼ା ଅଣା ହେଇଥିଲା କିନ୍ତୁ।
ତ ଆମ ପାଣି ଦେବା କମ୍ପ୍ଲିଟ୍ ହେଇଯାଇଛି, ସନ୍ଧ୍ୟା ହେଇଯାଇଛି, ଘରକୁ ପଳେଇ ଆସିଛୁ। ବାଡ଼ି ଭୋକ ଲାଗୁଛି, ସେଥିପାଇଁ ମିଷ୍ଟି ତାଙ୍କର ମୁଢ଼ି ମିକ୍ସଚର ତିଆରି କରୁଛନ୍ତି, ପିଆଜ କାଟୁଛନ୍ତି। ମୁଢ଼ି ଅଛି, ମିକ୍ସଚର ଅଣା ହେଇଛି, ତ ମୁଢ଼ି ମିକ୍ସଚର ଟିକେ ଟିଫିନ୍ କରିଦେବୁ, ତାପରେ ରୋଷେଇ କାମ ଷ୍ଟାର୍ଟ ହେବ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ଭାବରେ ଆମେ ଆପଣଙ୍କ ପାଇଁ ଆହୁରି ବ୍ଲଗ୍ ନେଇକି ଆସିବୁ, ଆମକୁ ମଧ୍ୟ ଉତ୍ସାହ ମିଳିବ ଏମିତି ଆହୁରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ମୁଢ଼ି ଖିଆ ଚାଲିଛି, ମୁଢ଼ି ଅଛି, ଆମେ ଖାଉଛୁ। କିଏ ବେଶୀ ଖାଇଛି, ତମେ ନା ମୁଁ?
ତମେ।
ଦର୍ଶକ ମାନେ, ଆପଣମାନେ ଡିସାଇଡ୍ କରନ୍ତୁ କିଏ ବେଶୀ ଖାଇଛି। ମୁଁ ଖାଉଛି ଚାମଚରେ, ମିଷ୍ଟି ଖାଉଛନ୍ତି ହାତରେ। ହଁ, ମିଷ୍ଟି ସେମାନେ ହାତରେ ଖାଉଛନ୍ତି, ମୁଁ ଖାଉଛି ଚାମଚରେ। ତ କିଏ ବେଶୀ ଖାଇଥିବ କୁହ, କିଏ ବେଶୀ ଖାଇଥିବ?
ତମେ ବେଶୀ ଖାଇଛ।
ମିଛ। ଚାମଚରେ କେତିକି ଯିବ, ତୁ ହାତରେ କେତିକି ଖାଇ ଦେଇଛ?
ମୁଁ ସ୍ଲୋ ସ୍ଲୋ ଖାଉଛି ନା, ତୁମେ ଖାଲି ପଛ ପଛ ଗୁଡ଼ା ଖାଇଦେଉଛ।
କିନ୍ତୁ ମୋଟା ମୁଁ ହେଇଯାଉଛି।
ତମେ ଖାଉଛ, ମୋଟା ହେଇଯାଉଛି। ହାତ ଦିନ ଚାଲି ପାରିବନି, ବୁଝିଲ?
ତମେ ବୋହିକି ନେବ ମତେ କାନ୍ଧରେ, ସେଟା ଜାଣିବ ବା କେମିତି ହେଲି ବୋଲି।